Everyone, good morning to all of you. ଆଜି ମାମା ପାଇଁ ମୁଁ ଛୁଟି ନେଇଯାଇଛି। ମାମା, ତୋର କ'ଣ ହେଇଛି ଲୋ? ମାମାଠୁ ଶୁଣିବା। ମାମା, କ'ଣ ହେଇଛି ତୋର? ମାମା ଦେହ ଖରାପ ହେଇଯାଇଛି। ମାମାକୁ ଜ୍ୱର ହେଇଯାଇଛି। ଜ୍ୱର ହେଇଯାଇଛି ନା? ଶୋଇପଡ଼, ଶୋଇପଡ଼।
ମାମା।
ଓ।
ମୋ ନାଁ ଲେଖିଦିଅ।
ନାଁ ଲେଖିଦେବି ମେହେନ୍ଦୀରେ? ହଉ, ଲେଖିଦେବି। ଆ ମୋ ପାଖକୁ ଆ। ହଁ, ଆର ହାତରେ ମେହେନ୍ଦି ଲଗେଇଦେବି। ହଁ, ଏମିତି ବାଲା ଲଗେଇଦେବି। ହଁ, ଏମିତି ବାଲା, ଏମିତି ବାଲା ଗୋଟେ ଲଗେଇଦେବି ଆଉ ଏମିତି ବାଲା ଗୋଟେ ଲଗେଇଦେବି। ହେଲା, ଠିକ ଅଛି। ହଁ, ଏମିତି ମୁଁ ଯେମିତି ଏଠି ଲେଖିଛି ଫ୍ରି ବୋଲି, ଫ୍ରିରେ ବାର୍ଡ଼ସକୁ ଉଡ଼େଇଛି, ତାର ବି ସେମିତି ଲେଖିଦେବି। ଓକେ। ତ ମାମା ପାଇଁ ମୁଁ ଆଜି ଛୁଟି ନେଇଥିଲି। ମାମା ଆଜି ସକାଳୁ ବ୍ରସ୍ ଫ୍ରସ୍ କଲା, ମେଡ଼ିସିନ ଖାଇଲା, ବିସ୍କୁଟ କ୍ଷୀର ଖାଇଲା ଆଉ ତାର ଡ୍ରେସ୍ ପତ୍ର ବି ଚେଞ୍ଜ କରିଦେଲି, କାରଣ ଦେହ ପା ଖରାପ ହେଇଥିଲା। ଆକ୍ଚୁଆଲି ସେମ୍ ଡ୍ରେସ୍ ପିନ୍ଧିକି ରହିବା କଥା ନୁହଁ, ବଦଳେଇ ଦେବା କଥା। ମୋତେ ଲାଗେ ଏଥିରେ ଏନର୍ଜି ଟିକେ ଶୁଦ୍ଧ ହେଇଯାଏ। ତ ମାମା ତ ତାର ମେଡ଼ିସିନ ପତ୍ର ଖାଇଛି। ଦେଖାଯାଉ କ'ଣ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଭଲ ନହେଲା, ତାହେଲେ ତାକୁ ହସ୍ପିଟାଲ ନେଇକି ଯିବା। ମାମା ଆଜି ଗୋଟେ ମୋତେ ଭଲ ଜିନିଷ ମାଗୁଛି। ମାମା, ତୁ କ'ଣ ଖାଇବୁ? କ'ଣ ଖାଇବୁ?
ଚିକେନ ପକୋଡ଼ା।
ମାମା ଆଜି ମୋତେ ଚିକେନ୍ ପକୋଡ଼ା ମାଗୁଛି, କିନ୍ତୁ ବାବୁ ଆଜି ସକାଳେ ଚିକେନ୍ ଧରିକି ଆସିଥିଲେ ଆଉ ଚିକେନ୍ କଷା ବନେଇକି ମୋ ପାଇଁ 2 ପିସ୍ ରଖିକି ଧରିକି ଯାଇଛନ୍ତି। ଆଜି ମୁଁ ବ୍ରେକଫାଷ୍ଟ କିଛି କରିନି। ଭାବୁଛି ଏକାଥରକେ ଯିବି, ଭାତ ଏତିକି ଯୋଡ଼ିଏ, ଚିକେନ୍ ଟିକେ ଖାଇଦେବି ଆଉ ସାଲାଡ଼ ଟିକେ ଖାଇଦେଇକି ପେଟକୁ ଫୁଲ୍ କରିଦେବି, କାରଣ ଘରେ ସମସ୍ତେ, ଇଏ ତ ଖାଇଲା କ୍ଷୀର ବିସ୍କୁଟ ଖାଇଲା, ବାବା ବୋଉ ବାସି ରୁଟି ଥିଲା, ବାସି ରୁଟିରେ ମିକ୍ସଚର ଆଉ କ'ଣ ଲଗେଇକି ଖାଇ ଦେଇଛନ୍ତି। କାରଣ ସେତିକି ସମୟ ଭିତରେ ମୁଁ ଘର ଝାଡ଼ୁ ପୋଛା କରୁଥିଲି। ଯେହେତୁ ଘରେ ଅଛି, ତ ସେଥିପାଇଁ ଘର ପୋଛା ପୁରା ଫୁଲ୍ ମାରିଦେଇଛି। ଆଉ ତାପରେ ଆଜି ଆମର ବେଡ଼ସିଟ୍ ବଗେରା ଚେଞ୍ଜ ହେଲା। ହଁ ମାମା। ଓ ଲୋ। ହଁ, ଏମିତି ବାଲା କରିଦେବି। ତ ତାପରେ ବେଡ଼ସିଟ୍ ପତ୍ର ସବୁ ଚେଞ୍ଜ ହେଲା। ଏଇ ଜାଗାଟାରୁ ଟିକେ ଚେଞ୍ଜେସ୍ ଦରକାର ଥିଲା, ତ କରିଦେଲି। ଆଉ ଏବେ ଟିକେ କପଡ଼ା ଲତା ଭାଙ୍ଗା ଭୁଙ୍ଗି କାମ ବାକି ଅଛି ଆଉ ନୂଆ ବେଡ଼ସିଟ୍ ଗୋଟେ ପକେଇବା। କିନ୍ତୁ ଭୋକ ମୋତେ ବହୁତ ଲାଗିଲାଣି, ତ ଖାଇ ପିଇ ସାରିଲା ପରେ ହିଁ ସେ କାମ କରିବା। ଆଉ ଏତେ ସମୟ ହେଇଗଲା କ'ଣ ପାଇଁ ନା, ଏକରେ ବାସି କାମ ଘରର ସବୁ ଯାକ ଥିଲା, ତା ସହିତ ମୋର ଗୋଟେ ଭିଡ଼ିଓ ଏଡ଼ିଟ୍ ଥିଲା ଯେଉଁଟା ମୁଁ କରିପାରିନଥିଲି। ତ ସେ ଭିଡ଼ିଓ ଏଡ଼ିଟ୍ କରିକି ଏବେ ତାକୁ ଅପଲୋଡ଼ରେ ବସେଇଛି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ମୋତେ। ଆଉ ଚାଲ, ଆମେ ଖାଇଦେବା। ଖାଇସାରିଲା ପରେ ନେକ୍ସଟ କ'ଣ କରିବା ସବୁ ପ୍ଲାନ୍ କରିବା। ଆଜି ବହୁତ କାମ ଅଛି।
ମାମା।
ଓ। ମାମା ଦେହ ଟିକେ ଭଲ ଅଛି। ମୁଁ ଟିକେ ଖାଇଦେବି, ତାପରେ ତୋର ମେହେନ୍ଦି ଲଗେଇଦେବି। ହଁ, ଏମିତି ବାଲା ମେହେନ୍ଦି ଲଗେଇଦେବି। ମୁଁ ଖାଇସାରେ। ଓକେ। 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 ଲଗେଇଦେବି। ମୁଁ ଟିକେ ଖାଇଦିଏ, ମୋତେ ଭୋକ ଲାଗୁଛି। ପ୍ଲିଜ୍, ମୋତେ ଭୋକ ଲାଗୁଛି ନା ମାମା। ମୋତେ କେତେ ଭୋକ ହେଉଛି, ମୋ ପେଟ ଭିତରେ କେମିତି ହେଇଗଲାଣି। ତ ଆଜି ଖାଇବାରେ ମୋର ଭାତ, ଚିକେନ୍, କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ, କାର୍ବ, ପ୍ରୋଟିନ୍, ଫାଇବର ପୁରା ପରଫେକ୍ଟ। ବୋଉ ତାଙ୍କର ଗୋଟେ ସ୍ପେଶାଲ ରୋଷେଇ କ'ଣ ଗୋଟେ କରୁଛନ୍ତି ଆଜି, ପଣସ ମଞ୍ଜି ତରକାରୀ। ପଣସ ମଞ୍ଜିଟା ଭଲ ଲାଗେ ଖାଇବା ପାଇଁ। ଭଜା କରୁଛ? ପଣସ ମଞ୍ଜି ଭଜା, ପୁଣି କଲରା ଭଜା ତମ ପାଇଁ। ଆଉ ଏଇଟା ପୁଣି କ'ଣ? ସାପୁଆ, ସାପୁଆ ରାଇ, ପଣସ ମଞ୍ଜି ଭଜା। ହୁଁ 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 ଆଉ କ'ଣ ଟିକେ ଡାଲି। ଆଜି ବୁଟ ଟିକେ ବତୁରେଇ ଦେଉଛି ରାତିରେ ଇଏ ପାଇଁ, ବୁଟ ମସଲାକୁ ପୁରୀ ନା କ'ଣ ପୁରୀ କରିବା। ଏୟାର ଫ୍ରାୟରରେ କରିଦେବା ପୁରୀ ବାବାଙ୍କ ପାଇଁ। ଆମେ ଆମର ଖାଇବା ଏନ୍ଜୟ କରିବା। ବାବା ବିଚରା ଏୟାର ଫ୍ରାୟରରେ ଏନ୍ଜୟ କରନ୍ତୁ, ଆମର ଏଇଥିରେ କରିବାର ଅଛି। ଚାଲ, ମୁଁ ଖାଇଦିଏ। ମୋ ମାମାର ଏବେ ଡିମାଣ୍ଡ କ'ଣ ଗୋଟେ ଶୁଣିବା। କ'ଣ ମାମା, କ'ଣ ଖାଇବୁ?
ଚିପ୍ସ।
ଚିପ୍ସ। ଆଉ?
ମତେ ନେଇଯାଅ।
କୁଆଡ଼େ ନେଇଯିବି?
ମତେ ଦୋକାନକୁ ନେଇଯାଅ।
ହଉ, ଆଉ ଟିକେ ତାକୁ ଚା ଟିକେ ବନେଇକି ଦେଇଦେଉଛି ନାଇଁ?
ନା, ଆଉ ଚା ପିଇବିନି।
ମାମା ପାଇଁ ଅଦା ତେଜପତ୍ରର ଚା ବନେଇ ଦେଇଛି। କ'ଣ ନା ମାମା କହିଲା ପିଇବ ବୋଲି, ତ ଏଥିରେ ଟିକେ ଦେଖି ମାମା, ଦେଖ, ଏଠି ଦେଖିଲ?
ଦେଖି ମାମା। ଏଇଟା ପିଇଲେ ଭଲ ଲାଗିବ।
ହଁ, ପିଇଲେ ଭଲ ହେଇଯିବ। ଟିକେ ମହୁ ମିଶେଇକି ତାକୁ ପିଇବାକୁ ଦେଇଦେବା। ଆଉ ବୋଉ ତ ଆଜି ତାଙ୍କର କ'ଣ ଭଜା ସନ୍ତୁଳା କରୁଛନ୍ତି, କରନ୍ତୁ। ଲାଷ୍ଟ ବେଳକୁ ଆମେ ଆସିକି ଟିକେ ଡାଲି ଟିକେ ବନେଇଦେବା ସମସ୍ତଙ୍କ ପାଇଁ। ଆଉ ଝିଅକୁ ଏବେ ନାଲି ଚା ପିଇଲା ପରେ ଝିଅ କହୁଛି ତାକୁ ମେହେନ୍ଦି ଲଗେଇବାର ଅଛି। ସେ 3 ଦିନ ହେଲାଣି ମୋ ମୁଣ୍ଡରେ ପୁରା ଚଲେଇଛି ପୁରା ବସିକି, ମୋତେ ମେହେନ୍ଦି ଲଗେଇଦିଅ, ମେହେନ୍ଦି ଲଗେଇଦିଅ। ତ ତାକୁ ବି ମେହେନ୍ଦି ଫେହେନ୍ଦି ଲଗେଇଦେବା। ଚାଲ। ମାମାଟା ତାର ଆଜି ଶୋଇ ପଡ଼ିଲା। ତାକୁ ମୁଁ ମେହେନ୍ଦି ଲଗେଇଦେଲି ଗୋଡ଼ ଆଉ ହାତରେ, ସେ ତାପରେ ଶୋଇପଡ଼ିଲା, ସେ ଆଉ ରହିଲାନି। ଆଉ ମୁଁ ବି ମୋ ନିଜ ଗୋଡ଼ରେ ମେହେନ୍ଦି ଲଗେଇଛି, ଦେଖେଇବି? ମସ୍ତ ମେହେନ୍ଦି ଲଗେଇଦେଲି, ଅଧା ଛାଡ଼ିଗଲାଣି, ଏଇଟା ହେଇ ବି ଗଲାଣି ଦେଖ।
ମାମାକୁ ବି ସେମ୍ ଏଇ ଟାଇପ୍ର ହିଁ ମେହେନ୍ଦି ଲଗେଇ ଦେଇଛି ମୁଁ ଏବେ, ମୋତେ ବଢ଼ିଆ ଦେଖାହେଉଛି। ସାଙ୍ଗମାନେ, ମୁଁ ଯେଉଁ କହୁନଥିଲି କି ମୋତେ କିଛିଟା ପ୍ରମୋସନ୍ କାମ କରିବାର ଅଛି, ତ ସେଇ ପ୍ରମୋସନ୍ସ କାମ ସବୁ କରୁଥିଲି। ଏବେ ରିଲ୍ସର ଗୋଟେ ପ୍ରମୋସନ୍ଟା ସରିଗଲା। ରିଲ୍ସର ଯେଉଁଟା ଥିଲା, ସେ କ'ଣ ହାଇସା ରଙ୍ଗ ଗୋଟେ ନୂଆ ବାହାରିଛି ନା, ଫେବିକଲ୍ର ବୋଧେ, ତ ତାର ସରିଲା। ଆଉ ଏବେ ମୁଁ ଗୋଟେ ସିରମ୍ର ପ୍ରମୋସନ୍ସ କରିବି ଆଉ ଗୋଟେ ମେକଅପ୍ ଭିଡ଼ିଓ ବି କରିବାର ଅଛି। ଦୁଇଟା ପ୍ରମୋସନ୍ସ ଅଛି। ତ ଫାଷ୍ଟ ସିରମ୍ଟା କରିଦେବା, ତାପରେ ମେକଅପ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେ ସିରମ୍ଟା ହେଉଛି ଏଇଟା। ଏଇଟା ହେଉଛି 10% ନାୟାସିନାମାଇଡ଼। ନାୟାସିନାମାଇଡ଼ କହନ୍ତି ନା ନିଆ କହନ୍ତି? ମୁଁ ସବୁବେଳେ ନିଆସିନାମାଇଡ଼ କହେ, କିନ୍ତୁ ପ୍ରାୟ ଶୁଣିବାକୁ ମିଳୁଛି ନାଇଆସିନାମାଇଡ଼ ଏମିତି ବି କହୁଛନ୍ତି। ତ ଆପଣମାନେ କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ, ମୋତେ ଦେଖିକି ହଉ କିମ୍ବା ଅନ୍ୟ କୌଣସି ବ୍ଲଗରକୁ ଦେଖିକି ହଉ, ସବୁବେଳେ ସାଇଡ଼୍ରେ ଟିକେ ୟୁଜ୍ କରିବେ। ଏଇ ଜାଗାରେ ଲଗେଇବେ, 3-4 ଥର ଖଣ୍ଡେ ଲଗେଇବେ। ଯଦି କିଛି ପ୍ରୋବ୍ଲେମ୍ ହେଉନି, ଦେନ୍ ସ୍କିନ୍ରେ ଲଗେଇବେ। ଥରେ ଲଗେଇଲା ପରେ ପୁରା ବାରିକିରେ ଦେଖିବେ ଯେ ଏଇଟା ଭଲରେ କାମ ଦେଉଛି ନା ଦେଉନି। ଆଉ ଗୋଟେ ବି କଥା ହେଉଛି, ଏସବୁ ଜିନିଷ ନା ଯେତେବେଳେ ୟୁଜ୍ କରିବେ, ଯେପର୍ଯ୍ୟନ୍ତ ଯାକେ ଆପଣ ସପ୍ତାହେ, 10 ଦିନ, 15 ଦିନ ନ ୟୁଜ୍ କରିବେ, ଆପଣଙ୍କୁ ରେଜଲ୍ଟ ସେମିତି ଦେଖାଯିବ ନାହିଁ। ଆପଣଙ୍କୁ ତାକୁ ଯାହା ହେଲେ ବି 10-15 ଦିନ ୟୁଜ୍ କରିବାକୁ ପଡ଼ିବ। ତ ଝିଅ ମୋର ଉଠି ପଡ଼ିଲା। ସେ ଭିତରେ ମୁଁ କେବଳ ଗୋଟେ ପ୍ରମୋସନ୍ ସାରିଛି, ଆହୁରି ଗୋଟେ ମେକଅପ୍ ବାଲା ଯେଉଁଟା ବଡ଼ ପ୍ରମୋସନ୍ଟା, ସେଇଟା ହେବ। କ'ଣ ମାମା ତୋର ଦେଖେଇଲୁ ଗୋଡ଼ କେମିତି ହେଇଛି? ଇଏ ମା, ମାମାର ଗୋଡ଼ରେ ସବୁ ଲାଗିଯାଇଛି ଲୋ, ଛୁନ୍ଦଲି ଦେଖାଯାଉଛି। ମାମା ପେଟରେ ଭୋକ ହଉନି? ପୁଣି ମାମାର ଏଠି ଦେଖ କରାହେଇଛି ତାର, ଏଇଥିରେ ଏଠି କରିଦେଇଛି। ଆଉ ଦେଖିଲୁ, ଏଇପଟେ କରିଦେଇଛି, ଏଇପଟେ କରିଦେଇଛି। ମାମା, ତୁ ଖାଇବୁନି କି? କ'ଣ ଖାଇବୁ? ଚାଲେ, ଦୁଇଟା ମେଡ଼ିସିନ ଅଛି, ଗୋଟେ ଖାଲି ପେଟରେ, ଗୋଟେ ଖାଇଲା ପରେ। ଚାଲ ଖାଇଦେବୁ, ଚାଲ ଚାଲ ଚାଲ। ଭାତ ଖାଇବୁନି? ଭାତ ଖାଇଦେବୁ, ଚାଲେ। ଆମ ଯିବ ଲୋ ମା ଅଛୁ। ଓ ମୁଁ ମେକଅପ୍ ଛାଡ଼ିଦେବି ମୋର, ଛାଡ଼, ଆମେ ଆଗ ଖାଇଦେବା, ତାପରେ ମେକଅପ୍ କରିବା, ଚାଲ। ହଁ, ଆସ, ମୋର କାମ ଅଛି ନା, ଆସ ଆସ ମାମା, ଯିବା। ହଁ, ଗୋଡ଼ ତୋର ଧୋଇଦେବି ଖାଇସାରିଲା ପରେ। ଆଉ ଏବେ ଧୋଇଦେବି। ପୁରା ଦ୍ୱିପହରଟା ଯାକ କାମ ହେଲା। ବେଡ଼ସିଟ୍ଟା ସକାଳୁ ଏଯାଏଁ ପଡ଼ିପାରିଲାନି। ତିନିଟା ଭିଡ଼ିଓ ସୁଟ୍ ହେଲା, ଦୁଇଟା ଭିଡ଼ିଓ ଏଡ଼ିଟ୍ ହେଇକି ଜାଗାରେ ପହଞ୍ଚେଇ ଦିଆହେଇଛି। ଆଉ ଗୋଟେ ଭିଡ଼ିଓ ବି ସୁଟ୍ ମାନେ ଏଡ଼ିଟ୍ ହେବ, ତା ସହିତ ଗୋଟେ ବ୍ଲଗ୍ ବି ଏଡ଼ିଟ୍ ହେବ, କାରଣ କାଲି ସକାଳ 8ଟା ସୁଦ୍ଧା ଆସିବାର ଅଛି। ତ ମୁଁ ବୁଝିପାରୁନି କେମିତି କ'ଣ ହ୍ୟାଣ୍ଡେଲ୍ କରିବି ସବୁ ଜିନିଷକୁ। ଏବେ ମୁଁ ଝିଅ ପାଇଁ ବନାଉଛି ଆପେଲ୍ ଆଉ ଡାଳିମ୍ବର ଜୁସ୍, ସେ ମାଗିଛି। ଆଉ ତା ସହିତ ରୋଷେଇ ବି ଅଧା ସାରିଦେବି, ଯାହାଦ୍ୱାରା କି ରାତିରେ ଟିକେ ଫ୍ରି ହେଇପାରିବ। ଚାଲ, ତ ଜୁସ୍ ପିଇବୁ ପରା? ଆପେଲ୍ ଜୁସ୍ ବି, ଡାଳିମ୍ବ ଆପେଲ୍ ଜୁସ୍, ଡାଳିମ୍ବ ବି ଆପେଲ୍ ବି ଗୋଟେ ହେଲା। ଜୁସ୍ କରିବା ଅପେକ୍ଷା ଏମିତି ଖାଇଦେବ ଭଲ। ଜୁସ୍ କରିବି, ଖାଇଲେ ଭଲ ମାମା, ଏମିତି ଏମିତି ଡାଇରେକ୍ଟ ଖାଇଲେ ଭଲ। ଆପେଲ୍ ଖାଇବୁ ନା ଜୁସ୍ କରିଦେବା?
ଜୁସ୍ କରିଦେବ, ଟିକେ କାଟିକି ଦିଅ।
ନିଅ ଏଇଠି।
ମାମା।
ହୁଁ।
ଏତେ ବଡ଼ କାଟରୁ।
ନିଅ।
ଏଟା ଭାଙ୍ଗିବ।
ଜୁସ୍।
ଏଥିରେ ମାମାର ଭାଙ୍ଗିଯିବ।
ନାଇଁ, ଭାଙ୍ଗିବନି ମାମା, ଭାଙ୍ଗିବନି। ନିଅ, ଜୁସ୍ ପିଅ।
ଅଛି।
Take it.
ଅଛି ନା?
ନିଅ, ହଁ।
ଅଛି ନା?
ହଁ।
ସବୁ ଲାଗିବ ଅଛି।
ଅଛି, ନିଅ। ଚାଲ, ଆମେ ଆମର ବାସନ ବାସନ ମାଜିବା। ଆଉ ଓହ, ବହୁତ ବାସନ ହେଇଯାଉଛି। ମୁଁ ଅଣ୍ଟା ପିଠି ଭେଣ୍ଡି ହେଇଗଲା ମାଜି ମାଜିକି। ବହୁତ ହେଇଯାଉନି? ହେଲେ ଆଜି କମ୍ ହେଇଛି, ଆହୁରି ଅଧିକା ହୁଏ, ହୁଏନି ନା? ଆଜି ଟିକେ କମ୍ ହେଇଛି, ହେଲେ ବି ମୋତେ ଲାଗୁଛି ଯେଉଁ କଣ୍ଟିନ୍ୟୁଅସ୍ ସେ ୟୁଟ୍ୟୁବ୍ କାମରେ ରହି ରହିକିନି ଟିକେ ବୋଧେ ଥକି ଯାଇଛି। ନହେଲେ ୟାଠୁ ଅଧିକା ହୁଏ, ମୁଁ ଆହୁରି ବାସନ ହୁଏ।
ହେଲେ ବି ଦରଜ ଲାଗୁଛି। ବସିକି ନେବେ ନା, ମୁଁ ଏକା ବାଥରୁମ୍ ନେଇକିରି ବସିକିରି।
ମୋତେ ବସିକି ମାଜିବା କଷ୍ଟକର, ମୋତେ କାଟିବ ଅଣ୍ଟା ଆଉ ଏଇ ଜାଗାଟା କାଟିବ, ଏଇ କାନ୍ଧ ଜାଗା।
ମତେ କିଛି ହେବନି।
ତାଙ୍କର ଚା ବନା ହେଲାଣି, ଆହୁରି ଖାଇବା ପତ୍ର ଅଛି। ଯାଏ। ମାମା, ତୁ ବୁଲିଯିବୁ? ତୁ ଖାଇଲେ ବୁଲିଯିବୁ, ନ ଖାଇଲେ ନାହିଁ।
ଏବେ ଜୁସ୍ ଖାଇବ।
ଏତିକି ଟିକେ ଜୁସ୍ରେ କ'ଣ ବାହାରିଯିବ?
ଜୁସ୍ ପିଇନି।
ନାଇଁ, ପିଠାଟା ଖାଇଦେ। ଆଉ
ଟାଇମ୍ ବାଜିବ।
ଆଉ ତୋ ଚୁଟି ଫୁଟି କେମିତି ହେଇଛି, ଦେହ ପା ଖରାପ ହେଇକି ତୋତେ କ'ଣ ନେଇକି ଯିବି କୁଆଡ଼େ ମୁଁ ଜାଣିପାରୁନି। ହଉ ଚାଲ, ହଉ ଚାଲ। ସାଙ୍ଗମାନେ, ମୁଁ ବାହାରିଛି ମାମା ସହିତ। ମାମା କହୁଛି ଟିକେ ବାହାରକୁ ଯିବ, ଚାଟ୍ ଖାଇବ। ତ ମାମା, ଯିବା ଚାଟ୍ ଖାଇ? ମାମା ଟିକେ ଚାଟ୍ ଦେଇଦେବା ଆଉ ତା ମନଟା ଭଲ ଲାଗିବ ଆଉ। Let's go. ତୁ ଖାଇବୁନି? ଆଉ କିଏ ଖାଇବ? କ'ଣ ଖାଇବୁ ତୁ?
ଓହୋ, ଚାଟ୍ ଦୋକାନରେ ଯାଇକି ପାମ୍ପଡ଼ ଖାଇବୁ? ପାମ୍ପଡ଼ ଏଇଠି ଛାଣି ଦେଉଛି, ଖାଇଦେ। ଆଉ ଯିବା କ'ଣ ପାଇଁ?
ଯିବାନି।
ଯିବାନି, ଚାଲ ଘରେ।
ଚାଲ ଚାଲ, ବେବି ପାଖକୁ ଯିବା।
ବେବି ପାଖକୁ ଯିବା। ହଉ ତାହେଲେ। କ୍ୟାମେରାଟାରେ ବି ଚାର୍ଜ ସରିଗଲା, ରଖିଦେବା କ୍ୟାମେରାଟାକୁ ଏଇଟା ଚାର୍ଜ କରିଦେବା। ତତେ ଆଣିବି ମୋ ଭିଡ଼ିଓ। ତୋ ନାଁ କ'ଣ?
କୁନୁ।
କୁନୁ। କୁନୁ କ'ଣ?
କୁନୁ।
କୁନୁ କ'ଣ?
ନା ହଉଛି ତା କୁନୁ।
ତୋ ନାଁ କ'ଣ ମାମା?
ବସି ବ୍ୟାଙ୍କି ଯିବାଛି।
ଦେଖିଲ, ତମ ନାଁ କ'ଣ?
କୁନୁ।
ପୁଣି କୁନୁ। ଭଲ ନା? ଆଉ ସମ୍ପୂର୍ଣ୍ଣ ନାଁ କହିବୁନୁ? ସମ୍ପୂର୍ଣ୍ଣ ନାଁ କ'ଣ କହ ଟିକେ।
ସମ୍ପୂର୍ଣ୍ଣ ଜେନା।
ସମ୍ପୂର୍ଣ୍ଣ ଜେନା। ଏ ପିଲାଟା ମାନେ ଟିକେ ଭଲରେ ଗୋଟେ କଥା ଖଣ୍ଡେ କହୁଛି କି କଥା ଢଙ୍ଗରେ କହୁନି ବଦମାସ। ତ ମୁଁ ସାଙ୍ଗ ଘରକୁ ଯାଇଥିଲି, ସାଙ୍ଗ ଘରୁ ଆସିଲା ବେଳକୁ କଖାରୁ ଡଙ୍କ ପୁରା ଧରିକି ଆସିଛି, 2 ଦିନର କଖାରୁ ଡଙ୍କ। ଆଉ ମୁଁ ଆସିଲା ବେଳକୁ ବୋଉ ଆମର ଏଠି ବସେଇ ଦେଇଛନ୍ତି ଗୋଟେ ପୋଡ଼ ପିଠା। ଚାଟ୍ ମୁଁ ନେଇଥିଲି ଆଉ ସିଙ୍ଗଡ଼ା ନେଇଥିଲି। ସିଙ୍ଗଡ଼ା ଗୋଟେ ଖାଇଛି, ଚାଟ୍ ମୋର ଗୋଟେ ଖାଇଲି। ପୁଣି ମାମା ଚାଟ୍ ତାର ଯେଉଁ ଖାଇଲା ଅଧା ଖାଇଲା, ଆଉ ଖାଇଲାନି, ତାକୁ ଖାଇଛି। ମୁଁ ରାତିରେ ଆଉ ଖାଇପାରିବିନି। ଯେତିକି ଯାକ ମୋର ଭଜା ଫଜା ସବୁ ରଖିଛି, ସବୁଗୁଡ଼ା ରଖିଦେବି, କାଲି ସକାଳେ ଅଫିସ୍ ନେଇ ପଳେଇବି। ଗରମ ଆଜି ରାତିରେ ଆଉ ଖାଇବିନି। ଦେଖ, ଆମେ କେତେ ଗୁଡ଼ାଏ ଶାଗ ଧରିକି ଆସିଛୁ। ଏଇଠି ନିଅ, ଏଇଥିରେ ସବୁ ବାଛି ବୁଛାକି ରଖିଦେବୁ। କ'ଣ ନା ସକାଳେ ତ ଟାଇମ୍ ହେବନି, ବାଛି ବୁଛାକି ରଖିଥିଲେ ସକାଳକୁ ଆମେ ଧରିକି ଯିବୁ। ଦେଖ କେତେ ଗୁଡ଼ାଏ ଅଛି। ଇଏ କଖାରୁ ଡଙ୍କ। ଆମର ପୋଡ଼ ପିଠାଟା ବୋଉ ଏବେ ଓଲଟଉଛନ୍ତି। ମ ଏଟା କ'ଣ ଘିଅ ପକେଇଛ କି ଯୋଉ ରିଫାଇନ୍ ଅଏଲ୍? ବେସନ ବେସନ ବାସ୍ନା ହେଉଛି। ପକୁଡ଼ି ପକୁଡ଼ି ଛଣା ହେଇଥିଲା ତେଲରେ ବୋଧେ। ପୋଡ଼ ପିଠା ଜାଗାରେ ପକୁଡ଼ି ବାସ୍ନା ହେଉଛି, ଭଲ ଦେଖାଯାଉଛି।
ନା, ପକୁଡ଼ି ବାସନା।
ପକୁଡ଼ି ବାସ୍ନା ହେଉଛି ବୋଉ।
ପକୁଡ଼ିଟା ବନା ହେଇଛି ତ ସେ ପକୁଡ଼ି ବାସନା ହଉଛି।
ଚାଲ, ମୁଁ ଏପଟେ ବନେଇ ଦିଏ ମୋର। ଆଉ ଭାବୁଥିଲି ଆଜି ପୁରୀ ବନେଇବି ଯେ, ଆଉ ପୁରୀ କ'ଣ ବନେଇବା, ପୋଡ଼ ପିଠା ତ ବନା ହେଇଛି। ଯାଉଛି।
ବନେଇବୁ ବୋଲେ ବନା ଟିକେ।
ଛୋଲେ ତରକାରୀ ବନେଇଦେବା ନା, ଆହୁରି କିଏ ବନଉଛି ତାକୁ?
ଏଇଟା ଏବେ ଟିକେ ଟିକେ ଖାଇଦବ, ସକାଳକୁ ଟିକେ ଟିକେ ଧରି ପଡବ।
ଖାଇ ତ ଦବା। ନା, ମୁଁ ଭଲ ଲାଗିବନି, ଗରମ ଗରମ ଭଲ ଲାଗିବ।
ପୁରୀ ଖାଇବୁ କି?
ପୋଡ଼ ପିଠା ହେଇଛି ମୁଁ।
ଠିକ ଅଛି, କଣ ହେଲା?
ସେ ବନେଇବୁ ବୋଲେ ପୁରୀ ବନେଇବୁ।
ଆଉ ବନେଇବାନି। ଆରେ ଆଉ ମୋତେ ଥକା ଲାଗିଲାଣି, ଆଉ ବନେଇବାନି।
ହଉ, ଠିକ ଅଛି।
ପୋଡ଼ ପିଠା ହେଇଛି, ଖାଇଦିଅ ତରକାରୀ ଦେଇ। ଆଉ ମୁଁ ପୁରୀ ବେପାର କରିବିନି।
କେତେଟା ପୁରୀ ହବ?
ଯାହାହେଲେ 30-40 ଟା।
କୋଉଟା କାଲି?
ଆଜି।
30-40ଟା?
ଏତେ କୁଆଡ଼େ?
30-40ଟା ବନେଇବୁ। ତୁ ଯଦି କରିବାର ଅଛି, ଯଦି ହିଟ୍ ଆଣ୍ଡ ଟ୍ରାଏଲ୍ କରିବାର ଅଛି, 8-10ଟା ଆଗେ ଟ୍ରାଏଲ୍ କର, ହଉଛି ନା ନାହିଁ। ମୁଁ କହିବି ତ ଆଗେ ଚାରିଟା ପାଇଁ, ଏକ, ଦୁଇ, ତିନି, ଚାରି ଜଣ, ଚାରି ଜଣଙ୍କ ପାଇଁ ଚାରିଟା ବନେଇକି ଦେଖା ବାସ୍। ଯଦି ସକ୍ସେସ୍ ରହିଲା, there after proceed, ନହେଲେ ବନ୍ଦ କରିଦେ।
ନେକ୍ସଟ ଟାଇମ୍ କରିବା ଆମ।
ଛାଡ଼ିଦେ, ତୋର ଇଚ୍ଛା ନାହିଁ ମାନେ ଛାଡ଼ିଦେ।
ହଁ, ଯାଏ। ଏଇଟା ସରିଲେ ମୁଁ ପୁଣି ଏଡ଼ିଟିଂରେ ପଶିବି ଆଉ ଥରେ। ଆଜି ଖାଲି ୟୁଟ୍ୟୁବ୍ କାମ ହିଁ ହେଉଛି, ଘର କାମ ବି ହେଉନି। ସମସ୍ତେ ଖାଇଲେ ପୁଣି ବାସନ ମାଜିବି। କ'ଣ ଆଉ କରିବିନି, ଆଜି ମନ ହେଉନି। ସ୍କୁଟି ଚାବି ମୋ ବ୍ୟାଗ୍ରେ ଅଛି, ଇନ୍ my vanity bag.
ରଖିଦେ ଯୋଉଠି ଥିଲା।
ମୁଁ ରଖିବି ନାହିଁ, ହେଲା? ଅଣ୍ଡରଷ୍ଟାଣ୍ଡ?
ଖାଉନି।
আমি গালি শুনবো না।
ରେଡି ହେଇଯାଇଥିବୁ।
আমি শুনবো না।
ଯୋଉ ଜିନିଷ ପର୍ଟିକୁଲାର 22 ପେଜ୍, ଚାବି କେସ୍ ଗୁଡ଼ାକ ସବୁବେଳେ ଗୋଟେ ଜାଗାରେ।
ସ୍କୁଟିଟା ମୁଁ ସବୁବେଳେ, ଚାବିଟା ମୋ ବ୍ୟାଗ୍ ଭିତରେ ଥାଏ। ହଁ।
ସବୁବେଳେ ନଥାଏ। ମୁଁ ଏଇଠି ଦେଖିଛି, ସେଇଠି ଦେଖିଛି, ଖଟ ଉପରେ ଦେଖିଛି, ମୋ ଟେବୁଲରେ ଦେଖିଛି, ବ୍ୟାଗରେ ଦେଖିଛି, ସେଇଠି ଦେଖିଛି।
Yes, good. ତମେ ତ ସବୁ ଜାଗା ଜାଣିଛ, ଆଉ ଯଦି ନଥିବ ହେଡ଼େ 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 ଖୋଜିଦବ। ତମେ ତ ଜାଣି ସାରିଲଣି ନା ଏଇ ଜାଗାରେ ରହେ ବୋଲି।
ହଁ, ଯେମିତି ମତେ ଜଣା ବି ଅଛି ଏଇ ଜାଗାରେ ଅଛି। ମତେ ଦେଖା ବି ଯିବନି ବେଳେ ବେଳେ।
ହଁ, ଦେଖାଯିବନି, ଠିକ ଅଛି, ଆଉ କ'ଣ କରିବା? ନ ଦେଖାହେଲା ନାହିଁ।
ଦେଖା ବି ଯିବନି।
ନ ଦେଖାହେଲା ନାହିଁ। ସାରଙ୍କୁ ମୁଁ ଚିଡ଼ଉଛି ନା ସାରଙ୍କ କଥାରେ ମୁଁ ଚିଡ଼ଉଛି, ଏବେ ମୁଁ କନଫ୍ୟୁଜ୍। ଦୁଃଖରେ ମୋର ଦିନ ବିତୁଛି ଏ ଘରେ, ଦୁଃଖରେ। ଠେଲି ପେଲିକି କେମିତି ଖାଲି ତରକାରୀ ଟିକେ ରୋଷେଇ କରୁଥିଲି। ମୋତେ ଆଜି ଥକା ଲାଗିଲାଣି। କ'ଣ ମାନେ ଆଜି ପୁରା ଦିନ ଦ୍ୱିପହର 12ଟାରୁ ନେଇକିନି 4ଟା ପର୍ଯ୍ୟନ୍ତ ମୁଁ ଠିଆ ହେଇକି ଭିଡ଼ିଓ ସୁଟ୍ କରିଛି। ବୋଉ ଏଇ ଯେଉଁ ପୋଡ଼ପିଠାଟା ବନେଇଛନ୍ତି, ଆକ୍ଚୁଆଲି କ୍ଷୀରିରେ ବନେଇଛନ୍ତି। ସେ କ୍ଷୀରି ବନେଇଥିଲେ, କ୍ଷୀରିଟା ରହିଥିଲା, କେହି ଖାଉନଥିଲେ। କ୍ଷୀରିରେ ଚାଉଳ ପକେଇକି ତାକୁ ଗ୍ରାଇଣ୍ଡ କରିକି ଏଇଟା ବନେଇଛନ୍ତି।
ତ ଏଇଟା ତ ଏକଦମ ବଢ଼ିଆ ଲାଗିବ। ୟାର ଟେଷ୍ଟଟା ଆପଣମାନେ ଜାଣିପାରୁଥିବେ, ଏତେ ଅମୁଲ ପଡ଼ିକି କ୍ଷୀରି ହେଇଥିଲା, ପୁରା ପୋଡ଼ ପିଠାଟା ସେଇଭଳିଆ ହେଇଛି। ଆଉ ଦେଖ ଏଠି, ୱାଓ। ତ ଏଇଟା ଏବେ ମାମାକୁ ଖଣ୍ଡେ ଖୋଇବାକୁ ଚେଷ୍ଟା କରିବା। ଏଇଟା ବାହାରେ ରଖିଦିଏ, ଥଣ୍ଡା ହେଇଯାଉ। ତ ଏଇଟା ମୁଁ ତରକାରୀ ବନେଇ ଦେଇଛି, ଟିକେ ଝୋଳ ଝୋଳ ରଖିଛି, କାରଣ ପିଠାରେ ଖାଇବେ ବୋଲି। ତ ୟାକୁ ବନ୍ଦ କରିକି ଭାବୁଛି ଏଇଟାକୁ ବି ସଫା କରିଦେବି। ସବୁକିଛି ମୁଁ ସଫା କରିସାରିଛି ଆଗତିରିଆ, କ'ଣ ପାଇଁ ନା ମୋତେ ଆଉ ଲିଟରାଲି ମନ ହେଉନି ଚେତା ରହିବା ପାଇଁ, ଶୋଇବାକୁ ପୁରା ମନ ମୋର ହେଇସାରିଲାଣି। ୟାକୁ ଗୋଟେ କଂସାରେ ଟ୍ରାନ୍ସଫର୍ କରିବି, ୟାକୁ ବି ସଫା କରିଦେବି। ଏଇଟା ହେଉଛି ମୋର ଚାଟା, ଯେଉଁଟା ରାତିରେ ମୁଁ ଟିକେ ପିଇବି ବୋଲି ଭାବିଛି। ଆଉ ଏଇ ପୁରା ଏରିଆଟାକୁ ସଫା କରିଦେବି ଯାଉଛି। ଆମେ ଶୋଇପଡ଼ିବା, ଆମର ସବୁ କାମ ସରିଗଲା। ମାମା।
ମେହେନ୍ଦି।
ମେହେନ୍ଦି, ମାମାର ଖାଲି ମେହେନ୍ଦି ଛଡ଼ା ଆଉ
ମୁଁ ଖାଇଛି।
କ'ଣ ଖାଇଛୁ?
ପିଠା ଖାଇଛି।
ପିଠା ଖାଇଲୁ? କି ପିଠା ଖାଇଲୁ? ପୋଡ଼ ପିଠା। ଭଲ ଲାଗିଲା? ତ ମୋର ପୁରା ନିଦ ଭୟଙ୍କର ରେଟ୍ରେ ଅଛି। ଗୋଟେ ମେକଅପ୍ ଭିଡ଼ିଓ ବି ଆଜି କରିଥିଲି, ତାକୁ ବି ଏଡ଼ିଟ୍ କରିବାକୁ ପଡ଼ିବ। ଆଉ ମୋ ସ୍ବାମୀଙ୍କୁ ଯେଉଁମାନେ ଦେଖିପାରୁନଥିବ କେବେ ବି, ଟିକେ ଦେଖିଦିଅ ତାଙ୍କ ଚେହେରା।
ଧରିକି ରଖିଥା।
ଡେଲି ରାତିରେ ଧୂପକାଠି ବୁଲାନ୍ତି ନିଜ ସ୍ତ୍ରୀ ଆଉ ପିଲା ଛୁଆଙ୍କ ଚାରିପଟେ। ଡେଲି ରାତିରେ ତମେ ଧୂପକାଠି ବୁଲାଅନି? ସ୍ତ୍ରୀ ପିଲା ଛୁଆଙ୍କୁ ପୂଜା କରନି? ନୁହଁ?
ହଁ।
ଏ।
ଆଉ କିଛି କାମ ଅଛି କି ମୋର?
ଆଉ କଦଳୀ ନଡ଼ିଆ ଗୁଡ଼ ଦେଇକିନି ଭୋଗ ଟିକେ ଲଗାଅନି?
ହଁ।
ସତ କୁହ।
ହଁ, ସତ କହୁଛୁ।
କରନି ତମେ?
ତୁ ଯାହା କହିଲୁ ସେଇଟା ସତ। ହଁ, ତୁ ଯାହା କହିଲୁ ସବୁ ସତ।
ତମେ କର ବୋଲି ତ କହିଲନି। ମୁଁ ଯାହା କହିଲି ସତ ହେଲେ କ'ଣ ହବ? ତମେ କୁହ ମୁଁ କରେ ପୂଜା ଡେଲି। ଏମିତିଆ ସମସ୍ତେ ଘରେ ସ୍ତ୍ରୀ ଛୁଆ ପିଲାଙ୍କର ପୂଜା କର। ଦେଖ, ଏଇଠି ଧୂପକାଠି ବୁଲେଇଲେ, ବୁଲେଇ ଦିଅ ଟିକେ।
ଖାଅ, ଧୂଆଁ ଖା।
ଶୋଇବା। ଗୁଡ୍ ନାଇଟ୍, ଦେଖା ହବ ନୂଆ ଭିଡ଼ିଓରେ। ବାଏ ବାଏ। କାଲି କିଛି ରେସିପି ଫେସିପି ଆଣିବି, ଆଜି ତ ଦିନ ଅଲଗା ପ୍ରକାର ଟିକେ ଅଛି।